ଫୁଲକୁ ଆଣିକି ଦେଖେଇଦେଲା, ପୁରା କାନ୍ଦ ବନ୍ଦ, ଚୁପଚାପ। ଚାଲ ଆସ ମାମା, ଯିବା। ତ ମା ଝିଅ ଯାକ ଫୁଲ ଆଉ ଡାକିଲେ ହେଲେ ଶୁଣୁନାହାନ୍ତି, ଫୁଲ ତୋଳା ଲଗେଇଛନ୍ତି। ଆସ ଆସ।
ଥିଲେ ଟେଷ୍ଟ କରିଦେବା।
ହ୍ୟାଲୋ, ହାଇ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସ ଏକ୍ସପ୍ରେସ୍। ଆଜି ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ମାନେ ଦେଖିବେ, ଜମାରୁ ବି ସ୍କିପ୍ କରି ଯିବ ନାହିଁ। ତ ଏବେ ବର୍ତ୍ତମାନ ଜ୍ୱର ହେଇଛି। ପ୍ରଥମ ଦିନ ମୋତେ ଜ୍ୱର ହେଇଥିଲା, ରାତିରେ ଜ୍ୱର ହେଇଥିଲା, ସକାଳେ ବି ମୋତେ ଜ୍ୱର ହେଇଛି ଆଉ ମୁଁ ଉଠି ପାରିଲିନି। ତ ସଞ୍ଜୁ ଉଠିଲେ, ସଞ୍ଜୁ ଉଠିକି ମୁହଁ ଫୁହଁ ଧୋଇଲେ, ସାର୍ଟ ଫାର୍ଟ ପିନ୍ଧିଲେ ଆଉ ଝିଅକୁ ସାଥିରେ ନେଇକି ଗଲେ। ସାଥିରେ ନେଇ ଯାଇକି ମେଡ଼ିସିନ ଆଣିଲେ। ଆଉ ଝିଅକୁ ଯଦି ଛାଡ଼ି ଯାତେ କାନ୍ଦିଥାନ୍ତା, ତେଣୁକରି ସେ ସାଥିରେ ନେଇକି ଯାଇଥିଲା। ତ ମେଡ଼ିସିନ କିଛି ନେଇକି ଆସିଥିଲେ। ସେ ମେଡ଼ିସିନ ବର୍ତ୍ତମାନ ମୋ ଜ୍ୱର ହେଲା, ଭଲ ହେଲା ନାହିଁ। ତ ଚାରିଟା ମେଡ଼ିସିନ ଆଉ ଖାସ ମେଡ଼ିସିନ ବି ନେଇକି ଆସିଥିଲେ। ତ ସେ ମେଡ଼ିସିନ ମୋର ମାନେ କିଛି ବି ଭଲ ହେଲା ନାହିଁ। ତ ବର୍ତ୍ତମାନ ଆଜି ରାତି 3ଟା ଟାଇମ୍ରେ ତ ସେମ୍ ପ୍ରୋସେସିଂ ହେଲା, ମୋତେ ଜ୍ୱର ହେଲା। ମୁଁ ଚଦର ଢାବି, ଟାୱଲ ଢାବି ବସିଛି ଆଉ ମୋ ସାଥିରେ ବି ଝିଅକୁ ବି ଜ୍ୱର ହେଇଗଲା। ତ ବର୍ତ୍ତମାନ ବାହାରିଛନ୍ତି ବାପ ଝିଅ, ଯିବୁ ବାଲେଶ୍ୱରରେ। ହଁ, ଇଏ ଦେଖ ମାମା, ଦେଖ। ତ ବାପ ଝିଅ, ଝିଅକୁ ପୁରା ଥଣ୍ଡା ଜ୍ୱର, ବାପକୁ ପୁରା ଜ୍ୱର। ହଁ, ତ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛୁ। ତ ସଞ୍ଜୁ ବି ଆମର ରେଡ଼ି ହେଇଯାଇଛି ଏବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦେବେ। ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବେ। ଚାଲୁ ହେଇନଥିଲା। ବେଲ୍ଟ ଖୋଲିବାକୁ ପଡ଼ିବ। ତଳ ଗୋଟେ ବେଲ୍ଟ ଖୋଲିଦେବି। ଧୀରେ ଧୀରେ କାଢ଼ିବାକୁ ପଡ଼ୁଛି, ତ ଇଏ ପତଳା କଭର ଚିରି ଯାଇପାରେ।
ଗଲି ସାଇଡ।
ଫାଇନାଲି ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲ ପହଞ୍ଚି ଯାଇଛୁ। ଏଇଟା ହେଉଛି ମେଡ଼ିକାଲ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏ ରାସ୍ତା ଦେଇକି ଆସିଲୁ ଏବେ। ହଁ, ରାସ୍ତା ଦେଇକି ଆସିଲୁ। ବର୍ତ୍ତମାନ ଏଇଟା ମେଡ଼ିକାଲ। ଏବେ ଗାଡ଼ି ଏଠି ବାହାରେ ରଖିଦେଲୁ, ଆମେ ଯିବୁ ଭିତରକୁ ଏବେ। ଚାଲ। ବାହାରେ ମେଡ଼ିସିନ ଖାଉଛି, କମିଯାଉଛି। କୌଣସି ବର୍ତ୍ତମାନ ନାହିଁ, କମିଯାଇଛି। ରାତି 3:30 ବେଳକୁ ବାପ ଝିଅକୁ ଜ୍ୱର।
ମେଡ଼ିସିନ କ'ଣ ଖାଇଛ?
କିଛି ଖାଇନି ଭାଇ, ମେଡ଼ିସିନ ଖାଇନି ଆଉ କିଛି ଟିଫିନ୍ ଫିଫିନ୍।
ଝାଡ଼ା ପରିସ୍ରା?
ଝାଡ଼ା ଠିକ୍ ଅଛି, ପରିସ୍ରା ବି ଠିକ୍, ପରିସ୍ରା ବି ଠିକ୍ ଅଛି। ମୁଁ ଡର ଲାଗୁଛି।
ଶୀତ ହେଉଛି?
ହଁ, କେତେ ଦିନ ଥଣ୍ଡା ଅଛି।
ରକ୍ତଟା ଚେକ୍ କରିଦେବି, ପଚାରି ଦେଉଛି, ଥିଲେ ଟେଷ୍ଟ କରିଦେବେ।
ଆସ ଭିତରେ ବସ, ସେ ଭିତରେ ବସ।
ମର୍ଣ୍ଣିଂ। ଅଛନ୍ତି କି? ହଁ।
ଭିତରେ ଆସି ବସୁନ, ଦେଖ।
ଟେଷ୍ଟଟା କରିଦ ଜିତୁ। ଟେଷ୍ଟ କରିଦେ କତେ କତେ।
ହଁ।
ଖାଇଛ ନା ଖାଇନ?
କିଛି ଖାଇନାହିଁ।
ରକ୍ତ ଦିଅ ତ, ରକ୍ତ ଦେ। କ'ଣ ଖାଇ ସିଏ ନେବ ଶତପଥୀ ମେଡ଼ିକାଲ ଷ୍ଟୋର। ଆଗେ ବ୍ଲଡ଼ ଦେଇଦବ, ତାପରେ ଖାଇଦେବ, ତାପରେ ରିପୋର୍ଟଟା ଦେବ।
ହଉ, ତାହେଲେ ଥାଅ, ମୁଁ ଯାଇକି।
କିଛି ଖାଉନି, ଘରେ ଅଛି ଖାଉନି, ବାନ୍ତି ହୁଏ।
ବୟସ?
2 ବର୍ଷ 5 ମାସ 4 ଦିନ। ହଁ, ଜ୍ୱର ପାଇଁ ଇଞ୍ଜେକ୍ସନ୍ ଦେବେ।
ନାଁଟା?
ଲିପ୍ସା ନାୟକ।
ମହାଲକ୍ଷ୍ମୀ ଭାଇନା।
ତ ଫାଇନାଲ୍ ବର୍ତ୍ତମାନ ମୋର ହେବ ବ୍ଲଡ଼ ଟେଷ୍ଟ ହେବ, ଯାଇକି ରିପୋର୍ଟ ଲେଖେଇଦେଲେ ଆଉ ଲିପ୍ସାକି ଯାଇକି ମେଡ଼ିସିନ ନେଇକି ଆସିବାକୁ ପଡ଼ିବ। ମେଡ଼ିସିନ ସେ ତ ପାଣି ଔଷଧ ବିଲକୁଲ ଖାଉନାହାନ୍ତି। ଇଞ୍ଜେକ୍ସନ୍ ଦେବା ପାଇଁ ମୋର ପ୍ଲାନିଂ ଥିଲା, ତ ଏବେ ଔଷଧ ଲେଖିଛନ୍ତି ଆଜ୍ଞା, ନେଇକି ଆସିବାକୁ ପଡ଼ିବ ଔଷଧ। ନା ନା ଲିପ୍ସା, ଔଷଧ ଖାଇବୁ? ଆଉ ଔଷଧ ଖାଇଲେ ଲିପ୍ସାର ଗୋଟେ କଥା ଅଛି, ବାନ୍ତି ବାହାର ବାନ୍ତି କରିଦେଉଛନ୍ତି। ସେ ଔଷଧଟା ବି ଠିକ୍ସେ ରହୁନି। ଠିକ୍ସେ ରହିଲେ ସିନା ଦେହରେ ଜ୍ୱରଟା କମିବ କି ଥଣ୍ଡାଟା କଟିବ। ସେ ସବୁ ବାହାର କରିଦେଉଛି।
ଡର ଲାଗୁଛି, ବେଶୀ ଡର ଲାଗୁଛି।
ଫାଇନାଲ୍ ମୁଁ ଏବେ ବ୍ଲଡ଼ ଟେଷ୍ଟ କରି ପଳେଇ ଆସିଲି ଆଉ ସାଥିରେ ମେଡ଼ିସିନ ବି ନେଇକି ଆସିଲି ମେଡ଼ିସିନ। ତ ବର୍ତ୍ତମାନ ଭିତରକୁ ଯିବା ପାଇଁ ଇଞ୍ଜେକ୍ସନ୍ ଦେବା। ଫାଷ୍ଟ ମୁଁ ଦେବି ଇଞ୍ଜେକ୍ସନ୍, ନେକ୍ସଟ ଲିପ୍ସା। ଲିପ୍ସା ଏବେ ଟିଫିନ୍ କରିନେଉଛନ୍ତି, ଜଳି ପକୁଡ଼ି। ତାପରେ ଭିତରକୁ ଯିବା ଏବେ ବର୍ତ୍ତମାନ ପାଇଁ।
ଆଉ ବିଲି କାଟି ଦେଖ, ବିଲି କାଟୁ।
ପୁଣି ମେଡ଼ିସିନ ଇଞ୍ଜେକ୍ସନ୍ ନେଇ ଆସିବାକୁ ପଡ଼ିବ।
ପରଦିନ କାଲି ହେଇଯିବ।
ହଁ। ହଁ, ଏଥିରେ ତିନିଟା ଦେଇଥିଲେ, ମୁଁ କହିଲି ଗୋଟେ ବାହାର କରିଦିଅ, ଦୁଇଟା ଦେଇଛନ୍ତି।
ଆଜିକାଲି ହେଇଯିବ। ସାଲାଇନ୍ ଗୋଟେ ଦେଇଦେବୁ।
ହଁ, ଯଦି ଏଇଟା ସରିଯିବ ଆସିବି।
ନାଇଁ, କାଲି ଦେଲେ ବି ହବ। ଇଞ୍ଜେକ୍ସନଟା ଦିଏ, ସାଲାଇନ୍ ମିଶେଇ ଦେଇଦେଲେ ହେଇଯିବ। ଭିଟାମିନ୍ ଇଞ୍ଜେକ୍ସନ କାଲି ଆଉ ଦେଇଦେବା। କାଲି ସକାଳେ ଆଇଲେ ଇଞ୍ଜେକ୍ସନ ମିଶେଇ ଦେଇଦେବା। ହାତଟା ଦେ, ଧରିଦେ ଟିକେ, ବିଡ଼େ ଧର, ମୁଠି କର। ବାନ୍ତି ଲାଗିଲେ ବାହାରେ ପଳାଇବ। ଆଉ ଗୋଟେ ଦିଆ ଘଣ୍ଟାରେ।
ଗଲି ଥାଉ ଥାଉ।
ସେଇଠି ବସୁନ।
ବର୍ତ୍ତମାନ ଆମର ଏବେ ଲିପ୍ସା ଇଞ୍ଜେକ୍ସନ୍ ନେବ।
ସେଇଟା ଟାଇମ୍ ଦେଖୁନି।
ମାମା, ଏପଟେ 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 ଦେଖ ମାମା। ଗେଲି ବହୁତ ଜୋରସେ ଚିଲିଲେ। ତ ଫାଇନାଲି ବର୍ତ୍ତମାନ ଇଞ୍ଜେକ୍ସନ୍ ଦେଇସାରିଛନ୍ତି ମୋର ବି ଆଉ ଲିପ୍ସାର ବି ଦେଇସାରିଛନ୍ତି। ଆପଣମାନେ ତ ଦେଖିଲେ, ସେ ପୁରା ମାନେ ଛିଟପିଟି ହେଇ କାନ୍ଦିଲା। ଆଉ ଏଠି ତାକୁ ଦେଖାଉଛନ୍ତି, ବାହାର ଆଣିକି ଫୁଲ ଦେଖାଉଛନ୍ତି, କାହିଁକିନା ଫୁଲ ତାର ବହୁତ ପ୍ରିୟ। ହଁ, ଫୁଲକୁ ବହୁତ ଭଲ ପାଏ। ଫୁଲ ଆଣି ପୁରା ଫୁଲକୁ ଆଣିକି ଦେଖେଇଦେଲା, ପୁରା କାନ୍ଦ ବନ୍ଦ, ଚୁପଚାପ। ଚାଲ ଆସ ମାମା, ଯିବା। ତ ମା ଝିଅ ଯାକ ଫୁଲ ଆଉ ଡାକିଲେ ହେଲେ ଶୁଣୁନାହାନ୍ତି, ଫୁଲ ତୋଳା ଲଗେଇଛନ୍ତି। ଆସ ଆସ। ତ ବର୍ତ୍ତମାନ ଏଇ ରାସ୍ତା ଆସିଥିଲୁ, ପୁଣି ଆଉଥରେ ଯିବୁ। ତ ବର୍ତ୍ତମାନ ଏଠୁ ଆମେ ବାହାରିବୁ। ତ କଣ୍ଟିନ୍ୟୁ ବ୍ଲଗ୍କୁ ବନେଇ ରୁହ। ତ ଫୁଲ ନେଇକି ଆସିଲା, ତାଙ୍କ ମୁଣ୍ଡରେ ଲଗେଇଛନ୍ତି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ମାମା, ବଢ଼ିଆ ବଢ଼ିଆ, ବହୁତ ଭଲ ଦେଖାଯାଉଛ। ଚାଲ ଆସ। ଫାଇନାଲ୍ ଆସି ଘର ଆସିକି ପହଞ୍ଚି ଯାଇଛୁ। ତ ଏଠି ଆମର ମେଡ଼ିସିନ ପତ୍ର ସବୁ ଖୋଲିକି ଚେକ୍ କରୁଛନ୍ତି ସଞ୍ଜୁ। କ'ଣ କ'ଣ ସବୁ ମେଡ଼ିସିନ ଆଣି ସବୁ ଚେକ୍ କରୁଛନ୍ତି, ଦେଖୁଛନ୍ତି। ଆଉ ଲିପ୍ସାକୁ ଯାହା ଇଞ୍ଜେକ୍ସନ୍ ଦେଇଥିଲେ, ସେ ଗାଡ଼ି ଉପରେ ଧୀରେ ଧୀରେ ଆସେ ହାଲକା ଶୋଇଥିଲା ଟିକେ। ଏବେ ଘରୁ ଆସିକି ଚପଲ ବି ଖୋଲୁନାହାନ୍ତି, ସେମିତି ଶୋଇପଡ଼ୁଛନ୍ତି। ତ ଡକ୍ଟର କହିଛନ୍ତି ସବୁ ମେଡ଼ିସିନ ଖାଇବା ପାଇଁ, ସକାଳ ସକାଳ ଖାଇ ନେବାକୁ ପଡ଼ିବ।
ପାଣି ଅଛି।
ଦିଅ। ଏଇଟା ଫାଷ୍ଟ ଖାଇ ନେବାକୁ ପଡ଼ିବ।
ସେଇଟା ଖାଇବ, ତାପରେ ଭାତ ଖାଇସାରିଲେ ଆଉ ଦୁଇଟା ଖାଇବ। ଏଇଟା ସନ୍ଧ୍ୟାବେଳେ ଖାଇବ।
ଫାଷ୍ଟ ପାଣି ଧରି ଖାଇବାକୁ ପଡ଼ିବ। ଆଉ ଗୋଟେ ଦିଅ।
ଆଉ ନାହିଁ ଆଉ।
ଆଉ ନାହିଁ, ଏ ଗୋଟାକା ଥିଲା।
ଭାତ ଖାଇସାରିଲେ ଖାଇବ ଏ ଦୁଇଟା।
ତ ବର୍ତ୍ତମାନ ଗୋଟେ ମେଡ଼ିସିନ ଖାଇଲି, ଆପଣମାନେ ତ ଦେଖିଲେ। I Hope ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଚିହ୍ନକୁ ଦବାଇଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ।